ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ଅନୁରୋଧରେ ଆମେ ଊନବିଂଶ ଶତାବ୍ଦୀର ଓଡ଼ିଶା ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ପରିପ୍ରେକ୍ଷୀରେ ଗତ ଅଧ୍ୟାୟରେ ଊନବିଂଶ ଶତାବ୍ଦୀର ଓଡ଼ିଶାର ପୃଷ୍ଠଭୂମିରେ ଯେଉଁ ପ୍ରମୁଖ ଘଟଣା ଗୁଡ଼ିକ ଦାୟୀ, ସେ ସମ୍ପର୍କରେ ମୁଁ ସବିଶେଷ ଆଲୋଚନା କରିଛି। ଏହି ପ୍ରସଙ୍ଗରେ ଓଡ଼ିଶାର ଇତିହାସରେ ଘଟିଯାଇଥିବା ଦୁର୍ଭାଗ୍ୟଜନକ ଘଟଣା, ଓଡ଼ିଆ ଜନଜୀବନରେ ଯେଉଁ ଶୋଷଣ, ଅତ୍ୟାଚାର, ଅନଟନ, ଏ ସମ୍ପର୍କରେ ମୁଁ ସବିଶେଷ ଆଲୋଚନା କରିଥିଲି। ଆଜିର ଏହି ଅଧ୍ୟାୟରେ 1803 ମସିହାରୁ 1903 ମସିହା ପର୍ଯ୍ୟନ୍ତ, ମନେ ରଖନ୍ତୁ, 1803ରେ ଓଡ଼ିଶା ଇଂରେଜ ଶାସନ ଅନ୍ତର୍ଗତ ହେଉଛି 1803ରେ, ଏବଂ 1903ରେ ଉତ୍କଳ ସମ୍ମିଳନୀ ଗଠିତ ହେଉଛି। ତେଣୁ ଏଇ 1803ରୁ 1903, 100 ବର୍ଷର ଇତିହାସ, ଓଡ଼ିଶାର ଇତିହାସ ଏବଂ ତାହାର କାରଣ, ପ୍ରତିକ୍ରିୟା, ଏ ସମସ୍ତ ବିଷୟ ମୁଁ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ଯାଉଛି। କାରଣ ଏ ବିଷୟ ଗୁଡ଼ିକ ଉପରେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନ ଆସିବ ଏବଂ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବେ, ମୌଖିକ ପ୍ରଶ୍ନ ଦେବେ, ଉତ୍ତର ଦେବେ, ମୌଖିକ ପରୀକ୍ଷା ଦେବେ, ସେତେବେଳେ ମଧ୍ୟ ଏହାର ପୃଷ୍ଠଭୂମିରେ ଅନେକ ପ୍ରଶ୍ନ ଆସିବ। ଜଣେ ଓଡ଼ିଆ ସ୍ନାତକୋତ୍ତର ଛାତ୍ର ହିସାବରେ, ଜଣେ ଓଡ଼ିଶାର ଅଧିବାସୀ ହିସାବରେ, ଜଣେ ଓଡ଼ିଆ ନାଗରିକ ହିସାବରେ ଏଇ ଊନବିଂଶ ଶତାବ୍ଦୀର ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ଆପଣମାନେ ନିହାତି ଜାଣିବା ଦରକାର। ତେଣୁ ମୁଁ ଆଜି ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଊନବିଂଶ ଶତକର ଓଡ଼ିଶା ବା ଊନବିଂଶ ଶତାବ୍ଦୀର ଓଡ଼ିଶା ସମ୍ପର୍କରେ ଆଲୋଚନା ଆରମ୍ଭ କରୁଛି, 1803ରୁ 1903। ଏହି ଆଲୋଚନା କଲାବେଳେ ମୁଁ ଏହି ଆଲୋଚନାକୁ ପାଞ୍ଚଟି ଭାଗରେ ବିଭକ୍ତ କରିଛି। ମନେ ରଖନ୍ତୁ, ଊନବିଂଶ ଶତାବ୍ଦୀର ଓଡ଼ିଶା ସମ୍ପର୍କରେ ମୁଁ ଯେଉଁ ଆଜି ଆଲୋଚନା କରିବି, ସେଥିରେ ମୁଁ ପାଞ୍ଚଟି ଦିଗ ପ୍ରତି ଆଲୋଚନା କରିବି। ପାଞ୍ଚଟି ଦିଗ ଉପରେ ମୋର ଆଲୋଚନା ପର୍ଯ୍ୟବେସିତ ରହିବ। ପ୍ରଥମଟି ହେଉଛି ଆର୍ଥିକ ଅନଟନ ବା ଆର୍ଥିକ ଅବ୍ୟବସ୍ଥା ଏବଂ ଯେଉଁଥିପାଇଁ ଆମର ଆଜି ଏ ଦୟନୀୟ ଅବସ୍ଥା, ସେ ସମ୍ପର୍କରେ ମୁଁ ସବିଶେଷ ଆଲୋଚନା ରଖିବି। ଦ୍ୱିତୀୟଟି ହେଉଛି, ସେଇ ଆର୍ଥିକ ଅନଟନକୁ ଆହୁରି ତୀବ୍ର କରିଦେଇଥିଲା ଦୁର୍ଭିକ୍ଷ। ତେଣୁ ଦୁର୍ଭିକ୍ଷ ଜନିତ କ୍ଷୟକ୍ଷତି ଏବଂ ପ୍ରଜା ଶୋଷଣ ନୀତି, ଅମାନୁଷିକ କର, ଏହା ହିଁ ଓଡ଼ିଶାର ନୈତିକ ଜୀବନକୁ, ଓଡ଼ିଶାର ଆର୍ଥିକ ଜୀବନକୁ, ଓଡ଼ିଶାର ସାମାଜିକ ଜୀବନକୁ ବିପର୍ଯ୍ୟସ୍ତ କରିଦେଇଥିଲା, ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ତେଣୁ ଆର୍ଥିକ ଅନଟନ ସହିତ ମୁଁ ଦୁର୍ଭିକ୍ଷ ସମ୍ପର୍କରେ ଆଲୋଚନା କରିବି ଏବଂ ଏଇ ଦୁଇଟି କାରଣ ନିମିତ୍ତ, ଆର୍ଥିକ ଅନଟନ, ଶୋଷଣ ଏବଂ ଦୁର୍ଭିକ୍ଷ ପରେ ଆହୁରି ଯେଉଁ ଅତ୍ୟାଚାର ଚାଲିଲା, ସେଇଠୁ ସୃଷ୍ଟି ହେଇଥିଲା ସାମରିକ ବିଦ୍ରୋହ। ବହୁ ବିଦ୍ରୋହ ସମାହିତ ହୋଇଛି ଓଡ଼ିଶା ଭୂମିରେ। ଦେଶ ମାତୃକା ନିମିତ୍ତ ବହୁ ବୀର ପ୍ରାଣବଳି ଦେଇଛନ୍ତି, ସଂଘର୍ଷ କରିଛନ୍ତି ଇଂରେଜ ସରକାରଙ୍କ ବିରୁଦ୍ଧରେ। ସେ ସମ୍ପର୍କରେ ମୁଁ ସୂଚନା ପ୍ରଦାନ କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକ ଶିକ୍ଷା ଆସିଛି, ଆଧୁନିକ ଶିକ୍ଷାର ବିସ୍ତାର ଘଟିଛି। ସେ ଆଧୁନିକ ଶିକ୍ଷାର ବିସ୍ତାର କିପରି ଘଟିଲା ଓ ଏକ ଉଚ୍ଚ ଶିକ୍ଷିତ ଓଡ଼ିଆ ଗୋଷ୍ଠୀ କିପରି ସୃଷ୍ଟି ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କିପରି ଜାତୀୟତାବାଦୀ ଚିନ୍ତାଧାରା ସହିତ ସାମିଲ ହୋଇ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆଚରଣ କରି ବ୍ରିଟିଶ ଶାସନର ଅନ୍ତର୍ଭୁକ୍ତ ନ ହୋଇ ସ୍ୱାଭିମାନ ଭାବରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତୀୟତା ଏବଂ ଓଡ଼ିଶା ଦେଶମାତୃକା ଗଠନରେ ସକ୍ରିୟ ଭୂମିକା ଗ୍ରହଣ କଲେ, ସେ ସମ୍ପର୍କରେ ମୁଁ ଆଲୋଚନା କରିବି। ଏବଂ ଶେଷ କଥାଟି ଯେଉଁ ପଞ୍ଚମଟି ହେଉଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ। ତେଣୁ ଓଡ଼ିଆ ଭାଷାକୁ ନଷ୍ଟ କରିଦେବା ନିମିତ୍ତ, ଉଚ୍ଛେଦ କରିନେବା ନିମିତ୍ତ ଯେଉଁ ଆନ୍ଦୋଳନ ହୋଇଥିଲା, ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ତାହାର ପ୍ରତିକ୍ରିୟାରେ ସୃଷ୍ଟି ହେଇଥିଲା ଭାଷା ସୁରକ୍ଷା ଆନ୍ଦୋଳନ। ତେଣୁ ଭାଷା ବିଲୋପ ଆନ୍ଦୋଳନ ଓ ଭାଷା ସୁରକ୍ଷା ଆନ୍ଦୋଳନ, ଏହାର ଦୁଇଟି ପ୍ରଚ୍ଛଦପଟ କଥା। ଗୋଟିଏ ପ୍ରେକ୍ଷାପଟରେ ଯେଉଁମାନେ ଚାହିଁଥିଲେ ଓଡ଼ିଆ ଭାଷା ନ ରହୁ, ତାଙ୍କ ପାଇଁ ତାହା ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ। ଯେଉଁମାନେ ଓଡ଼ିଆ ଭାଷାକୁ ପ୍ରତିଷ୍ଠା ପ୍ରଦାନ କରିଥିଲେ, ସେମାନେ ହେଉଛନ୍ତି ଓଡ଼ିଆ ଭାଷା ସୁରକ୍ଷା କର୍ମୀ। ତେଣୁ ଏଇ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏହିପରି ଭାବେ ମୁଁ ମୋର ଆଜିର ଆଲୋଚନାକୁ ଆର୍ଥିକ ଅନଟନ, ଦୁର୍ଭିକ୍ଷ, ସାମରିକ ବିଦ୍ରୋହ, ଆଧୁନିକ ଶିକ୍ଷାର ବିସ୍ତାର, ପାଠ୍ୟପୁସ୍ତକ ପ୍ରଣୟନ ଓ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ଏହିପରି ଭାବେ ପାଞ୍ଚଟି ବିଭାଗରେ ବିଭକ୍ତ କରି ମୁଁ ଆଲୋଚନା ଆରମ୍ଭ କରୁଛି। ବିଦ୍ୟାର୍ଥୀଗଣ, ମୁଁ ଆପଣଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରିବି, ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ପ୍ରଥମ ବିଷୟଟି ଜାଣିବା ଯେ ଆର୍ଥିକ ଅନଟନ। ଦେଖନ୍ତୁ, ଯେତେବେଳେ ଓଡ଼ିଶା ବ୍ରିଟିଶ ଶାସନ ଅନ୍ତର୍ଭୁକ୍ତ ହେଉଛି, ସେତେବେଳେ ଓଡ଼ିଶାର ଜନଜୀବନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଗୋଟିଏ ପଟେ ମୋଗଲ ଶାସନ ଏବଂ ଆଉ ଗୋଟେ ପଟେ ମରଠା ଶାସନ, ଏବଂ ମରଠାମାନେ ଓଡ଼ିଶାକୁ ନିଜ ଦଖଲକୁ ନେଇ ସେମାନେ କର ଆଦାୟ କରୁଛନ୍ତି ଏବଂ ମୋଗଲମାନଙ୍କୁ କର ଦେଉଛନ୍ତି, ଏବଂ ସେଥିରେ ସନ୍ତୁଷ୍ଟ ନ ହୋଇ ପୁଣି ମୋଗଲମାନେ ଓଡ଼ିଶା ତାଙ୍କ ଶାସନର ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଘନ ଘନ ଯୁଦ୍ଧ ଉତ୍ତରରେ, ଦକ୍ଷିଣରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ ଓ ପଶ୍ଚିମରେ, ଏ ତିନି ପଟେ ଯୁଦ୍ଧ ହେଉଛି ଏବଂ ବିଭିନ୍ନ ସମୟରେ ରାଜତ୍ୱର ପରିବର୍ତ୍ତନ ଘଟୁଛି। ଏହା ହିଁ ଆମର ସାମାଜିକ ଜୀବନକୁ ବିଶୃଙ୍ଖଳ କରିଦେଇଥିଲା, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ଜନଜୀବନ ବିପର୍ଯ୍ୟସ୍ତ ହୋଇଯାଇଥିଲା ଏବଂ ଯୁଦ୍ଧରେ ଅଂଶଗ୍ରହଣ କରି ପାଇକମାନଙ୍କର ଅକାଳ ମୃତ୍ୟୁ ଘଟୁଥିଲା, ଅକାଳ ମୃତ୍ୟୁ। ତେଣୁ ଗୋଟେ ପଟେ ମରଠା ଶାସନରେ ନାଗପୁର ରାଜା ରଘୁଜୀ ଭୋସଲାଙ୍କ ନେତୃତ୍ୱରେ ମରଠାମାନେ ଆମ ଓଡ଼ିଶାକୁ ଶାସନ କରୁଥିଲେ, କର ଆଦାୟ କରୁଥିଲେ। ସେହି ପରିପ୍ରେକ୍ଷୀରେ ପୁଣି ଆସିଲେ ଭାସ୍କର ପଣ୍ଡିତ, ସବୁଠୁ ଅଧିକ ଭାବରେ ଯିଏ ଓଡ଼ିଶାକୁ ଶୋଷଣ କରିଛନ୍ତି ଏବଂ କର ଆଦାୟ କରି ନେଇଛନ୍ତି, ଏବଂ ତାପରେ ଅଲିବର୍ଦ୍ଦୀ ଖାଁ। ତେଣୁ ଏଇ ତିନି ଜଣ, ରଘୁଜୀ ଭୋସଲେ, ଭାସ୍କର ପଣ୍ଡିତ, ଅଲିବର୍ଦ୍ଦୀ ଖାଁ, ଏ ତିନି ଜଣ ଓଡ଼ିଶାର ଶାସନକୁ, ଓଡ଼ିଶାର ଜନଜୀବନକୁ, ଓଡ଼ିଶାର ଆର୍ଥିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରି ପକାଇଥିଲେ। ତେଣୁ ଏଇଠି ଯେଉଁ ବିଦ୍ରୋହ ଗୁଡ଼ିକ ସଂଗଠିତ ହେଇଥିଲା, ଯେଉଁ ଯୁଦ୍ଧ ଗୁଡ଼ିକ ସଂଗଠିତ ହେଇଥିଲା, ତାହାର କର ଭାର, ତାହାର ଖର୍ଚ୍ଚ ଭାର ଓଡ଼ିଶା ଉପରେ ପଡ଼ିଥିଲା। ତେଣୁ ସବୁ କିଛି ଏଇଠି ଚାଲିଯାଇଥିଲା। ଓଡ଼ିଶା ଏକ ନିଃସ୍ୱ ଦରିଦ୍ର ରାଜ୍ୟ ଭାବରେ ନବନିର୍ମିତ ହୋଇଥିଲା ବା ଚିହ୍ନିତ ହୋଇଥିଲା ବା ଯାହା ଆପଣ କହିପାରନ୍ତୁ, ଯାହା କହିପାରନ୍ତୁ, ଭୁଲୁଣ୍ଠିତ ହୋଇଥିଲା ଓଡ଼ିଶାର ଜନଜୀବନ। ଏବଂ 1803 ମସିହାରେ ଭୋସଲେଙ୍କ ସହିତ ଦେବଗ୍ରାମରେ ଇଂରେଜମାନଙ୍କର ସନ୍ଧି ହେଲା ଏବଂ ସେଇଦିନଠାରୁ ଇଂରେଜ ଶାସନ ଓଡ଼ିଶାରେ ଲାଗୁ ହେଲା। ଇଂରେଜ ଶାସନ ଲାଗୁ ହେବା ପରେ ଅବସ୍ଥା ଆହୁରି କଦର୍ଯ୍ୟ ହେଇଗଲା। ତେଣୁ ଅତି କମରେ ରାଜ୍ୟ ଶାସନ, ରାଜାମାନଙ୍କ ଶାସନ ଅମଳରେ ପାଇକମାନେ କର ଦେଉନଥିଲେ।
ସାଧାରଣ ଜନଜୀବନ ଜନତା କିଛି କିଛି କର ଦେଉଥିଲେ। କିନ୍ତୁ ଇଂରେଜ ମାନେ ଆସିବା ପରେ କର ବ୍ୟବସ୍ଥା ଏକାନ୍ତ କଡ଼ାକଡ଼ି ହୋଇଗଲା ଏବଂ ରାଜାଙ୍କର କୌଣସି କର୍ତ୍ତୃତ୍ୱ ଆଉ ରହିଲା ନାହିଁ। ତେଣୁ ସିଧାସଳଖ ଭାବରେ ଦେୱାନ ମାନେ, ଏଜେଣ୍ଟ ମାନେ, ଇଂରେଜ ସରକାରଙ୍କର ଏଜେଣ୍ଟ ମାନେ କର ଆଦାୟ କଲେ ଏବଂ ଏଇ କର ଆଦାୟ ଦ୍ୱାରା ଉତ୍ପୀଡ଼ନ ଆରମ୍ଭ ହେଇଯାଇଥିଲା। ତେଣୁ ଏଇ ଯେଉଁ କର ବ୍ୟବସ୍ଥା ଆସିଲା, ଏଇ କର ବ୍ୟବସ୍ଥାରେ କେବଳ ପ୍ରଜା ପୀଡ଼ନ ହେଲେ ନାହିଁ, ପାଇକମାନଙ୍କ ଖଜଣା ଦେବା ପାଇଁ ପଡ଼ିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଦେଶୀୟ ବ୍ୟବସାୟ ଚାଲିଥିଲା, ଦେଶୀୟ ବ୍ୟବସାୟ କହିଲେ ଲୁଣ ମାରିବା ଥିଲା ଗୋଟେ ବଡ଼ ଉପାର୍ଜନ ଏବଂ ଆମର ଲୁଣ ସମଗ୍ର ଭାରତବର୍ଷକୁ, ଓଡ଼ିଶାର ଲୁଣ ସମସ୍ତ ଭାରତବର୍ଷକୁ ଏବଂ ପୂର୍ବ ଏସୀୟ ରାଷ୍ଟ୍ର ସମୂହକୁ ମଧ୍ୟ ଯାଉଥିଲା। ତାହାକୁ ବନ୍ଦ କରିଦିଆହେଲା। ଦ୍ୱିତୀୟଟି ଥିଲା ଆଉ ଗୋଟେ ବଡ଼ ଶିଳ୍ପ, ବସ୍ତ୍ର ବୟନ, ତାକୁ ମଧ୍ୟ ବନ୍ଦ କରିଦିଆଗଲା। ତେଣୁ ଶିଳ୍ପ ବ୍ୟବସାୟ ସବୁର କର୍ତ୍ତୃତ୍ୱ ଚାଲିଗଲା ଇଂରେଜ ସରକାରଙ୍କ ନିମିତ୍ତ ଏବଂ ସେଥି ନିମିତ୍ତ ଓଡ଼ିଶାର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅସ୍ଥାୟୀ ବନ୍ଦୋବସ୍ତ, କୌଣସି ଚିରସ୍ଥାୟୀ ବନ୍ଦୋବସ୍ତର ଅଭାବରେ ଯେଉଁ ସଂଶୟମୁକ୍ତ ଅର୍ଥନୀତି ତିଆରି ହେଲା। ବର୍ଷକୁ ବର୍ଷ ବିଭିନ୍ନ ରାଜସ୍ୱ ଅଧିନିୟମ ସବୁ ତିଆରି ହେଲା, କ୍ଷମତା ପ୍ରଦାନ କରାଗଲା ଏବଂ ଚିରସ୍ଥାୟୀ ବନ୍ଦୋବସ୍ତର ଅଭାବରେ ଆହୁରି ବିପର୍ଯ୍ୟସ୍ତ ହେଇପଡ଼ିଥିଲା ଆର୍ଥିକ ବ୍ୟବସ୍ଥା। ମନେ ରଖନ୍ତୁ, 1804 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ବନ୍ଦୋବସ୍ତ ଆରମ୍ଭ ହୋଇ ପର ବର୍ଷ ଶେଷ ହେଲା। ଗୋଟିଏ ବର୍ଷ ପାଇଁ ବନ୍ଦୋବସ୍ତ ହେଲା, ଅର୍ଥାତ୍ ଜମି ଅଧିକାର ପ୍ରଦାନ କରାଗଲା। ଏବଂ ପ୍ରଥମ ବନ୍ଦୋବସ୍ତରେ ଇଂରେଜମାନେ ମରହଟ୍ଟା ପଦ୍ଧତି ଅନୁସାରେ ଚାଳିତ ହୋଇଥିଲେ। ଏହି ବନ୍ଦୋବସ୍ତ ବର୍ଷକ ପାଇଁ ହେଇଥିଲା। 1803ରେ ନେଲେ, 1804ରେ ପ୍ରଥମ ବନ୍ଦୋବସ୍ତ ହେଇଥିଲା। ଦ୍ୱିତୀୟ ବନ୍ଦୋବସ୍ତ 1805ରେ ହେଲା ଏବଂ ଏହା 3 ବର୍ଷ ପାଇଁ ହେଇଥିଲା। ଏବଂ 1805ରେ ହେଲା ପରେ 3 ବର୍ଷ ପରେ 1808ରେ ପୁରୀ ଯିବାରୁ ତୃତୀୟ ବନ୍ଦୋବସ୍ତ ଏକ ବର୍ଷ ପାଇଁ ହେଲା ଏବଂ ଚତୁର୍ଥ ବନ୍ଦୋବସ୍ତଟି 3 ବର୍ଷ ପାଇଁ ହେଇଥିଲା। ତେଣୁ ଏଇ ଯେଉଁ ବନ୍ଦୋବସ୍ତ ଗୁଡ଼ିକ ହେଉଥିଲା, ଏଇ ବନ୍ଦୋବସ୍ତ ଗୁଡ଼ିକ ଚିରସ୍ଥାୟୀ ନ ହୋଇପାରିବାରୁ ଦେଶର ଆର୍ଥିକ ଅନଟନ ଅବସ୍ଥା ବିପର୍ଯ୍ୟସ୍ତ ହେଇଥିଲା। କି ମନେ ରଖିବେ, ସେହି ସମୟରେ ବଙ୍ଗଦେଶରେ ଚିରସ୍ଥାୟୀ ବନ୍ଦୋବସ୍ତ ହେଇଥିଲା। ତେଣୁ ଚିରସ୍ଥାୟୀ ବନ୍ଦୋବସ୍ତ ହେବା ଦ୍ୱାରା, ଜମି ଜମାର ଅଧିକାର ପାଇବା ଦ୍ୱାରା ପ୍ରଜାକୁଳ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ହୋଇପାରୁଥିଲେ। ତେଣୁ ଇଂରେଜ ସରକାର ଆସିବା ପରେ ଏଇ ଯେଉଁ ଅସ୍ଥାୟୀ ବନ୍ଦୋବସ୍ତ ଗୁଡ଼ିକ ହେଲା, ସେଇ ଅସ୍ଥାୟୀ ବନ୍ଦୋବସ୍ତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳକୁ, ପ୍ରଜାକୂଳକୁ ବିପର୍ଯ୍ୟସ୍ତ କରିଦେଲା, ଶଙ୍କାଗ୍ରସ୍ତ କରିଦେଲା, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଲା। ଲୋକମାନେ ସମତଳ ହେଇଗଲେ, ମାଟି ସହିତ ସମାନ ହେଇଗଲେ, ମିଶିଗଲେ। ଗୋଟିଏ ପଟେ ଯୁଦ୍ଧ, ଗୋଟେ ପଟେ ଦୁର୍ଭିକ୍ଷ, ଆଉ ଅନ୍ୟ ପଟେ ଅସ୍ଥାୟୀ ବନ୍ଦୋବସ୍ତ। ଏ ତିନୋଟି ପ୍ରମୁଖ କାରଣ ଏବଂ ଚତୁର୍ଥଟି ହେଉଛି ଲୁଣ ଓ ବସ୍ତ୍ର ଶିଳ୍ପର ଅବକ୍ଷୟ। ଏ ଚାରୋଟି ପ୍ରମୁଖ କାରଣ। ଗୋଟିଏ ପଟେ ହେଉଛି ଯୁଦ୍ଧ, ଗୋଟିଏ ପଟେ ହେଉଛି ଦୁର୍ଭିକ୍ଷ, ଅନ୍ୟପଟେ ଖଜଣା ଓ ଅସ୍ଥାୟୀ ବନ୍ଦୋବସ୍ତ ଏବଂ ଚତୁର୍ଥଟି ହେଉଛି କୌଳିକ ବୃତ୍ତିର ଉଚ୍ଛେଦ। ଏଇ ଯେଉଁ ଲୁଣ ମାରିବା, ବସ୍ତ୍ର ବୁଣିବା, ଏଇ ଯେଉଁ କୌଳିକ ବୃତ୍ତି ଥିଲା, ତାହାର ଉଚ୍ଛେଦ। ବାହାରୁ ଆପଣମାନେ ଜାଣିଥିବେ, ଇଂଲଣ୍ଡରୁ ଆସିଥିଲା ଲୁଣ, ଇଂଲଣ୍ଡରୁ ଆସିଲା ବସ୍ତ୍ର। ନିଜେ କେହି ଲୁଣ ମାରିପାରିବେ ନାହିଁ ବା ବସ୍ତ୍ର ବୟନ କରିପାରିବେ ନାହିଁ। ଆମ ବସ୍ତ୍ର ପିନ୍ଧିବେ, ଆମ ଲୁଣ ଖାଇବେ। ଏଇ ଯେଉଁ ବ୍ୟବସ୍ଥା ସୃଷ୍ଟି ହେଇଥିଲା, ଏହାଦ୍ୱାରା ଗୋଟିଏ ଜାତି, ଗୋଟେ ବୀର ଜାତି, ଗୋଟେ ସମୃଦ୍ଧ ଜାତି, ଗୋଟେ କଳାପ୍ରବଣ ଜାତି, ଗୋଟେ ବଣିକ ଜାତି କ୍ରୀତଦାସ ହେଇଗଲା ଇଂରେଜ ସଭ୍ୟତାର, ଇଂରେଜ ସଂସ୍କୃତିର। ତେଣୁ 1828 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଘନ ଘନ ବନ୍ଦୋବସ୍ତ କରାଯାଇଥିଲା ଏବଂ ଏଇ ବନ୍ଦୋବସ୍ତ ସହ୍ୟ କରିବା ବହୁ କଷ୍ଟକର ହୋଇଯାଇଥିଲା। ତେଣୁ 1815ରେ ଯେଉଁ ଓଡ଼ିଶାର ବଙ୍ଗଦେଶରେ ଚିରସ୍ଥାୟୀ ବନ୍ଦୋବସ୍ତ ହେଇଥିଲା, ସେ ଚିରସ୍ଥାୟୀ ବନ୍ଦୋବସ୍ତ ଓଡ଼ିଶାରେ ହେଇପାରିନଥିଲା। ତେବେ 1818 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଓଡ଼ିଶାରେ ଜମି ମାପ ହେଇଥିଲା 1818 ଖ୍ରୀଷ୍ଟାବ୍ଦରେ। ଏବଂ ସେଇ 1818 ଖ୍ରୀଷ୍ଟାବ୍ଦରେ ଜମା ହେଇଥିଲା 16,47,924 ଟଙ୍କା ବନ୍ଦୋବସ୍ତରେ, 16,47,924 ଟଙ୍କା। ଏବଂ ଏଇ ଯେଉଁ 30 ବର୍ଷ ପରେ ଯେଉଁ 1867ରେ ପୁନର୍ବାର ଶେଷ ହୋଇଗଲା ଜମି ବନ୍ଦୋବସ୍ତ, ତାପରେ ପରେ ଆରମ୍ଭ ହେଇଥିଲା ଦୁର୍ଭିକ୍ଷ। ଏବଂ ଏଇ ଦୁର୍ଭିକ୍ଷ ଗୁଡ଼ିକ କେବଳ 1866 ନୁହେଁ, ଏଇ ଦୁର୍ଭିକ୍ଷ କେବଳ 1866 ନୁହେଁ, ତା ପୂର୍ବରୁ କ୍ରମାଗତ ଭାବରେ ଦୁର୍ଭିକ୍ଷ ଆସିଛି ଏବଂ ଦେଶର ଅବସ୍ଥାକୁ ଆହୁରି ତଳିତଳାନ୍ତ କରିଦେଇଛି। ଦେଖନ୍ତୁ, 1806ରେ ଦୁର୍ଭିକ୍ଷ ହେଇଛି। ମନେ ରଖନ୍ତୁ, ଅସ୍ଥାୟୀ ବନ୍ଦୋବସ୍ତ 1806ର ଦୁର୍ଭିକ୍ଷ, 1807ରେ ଦୁର୍ଭିକ୍ଷ ହେଇଛି, 1809ରେ ଦୁର୍ଭିକ୍ଷ ହେଇଛି। ଏବଂ 1809ରେ ଯେଉଁ ଦୁର୍ଭିକ୍ଷ ଆରମ୍ଭ ହେଇଥିଲା, ସେଇଟା 2-3 ବର୍ଷ ଜଳାଭାବ ଥିଲା, ଦୁର୍ଭିକ୍ଷ ଚାଲିଥିଲା 1809ର। ଏବଂ ସବୁଠୁ ବଡ଼ ଦୁର୍ଭିକ୍ଷ ହେଇଥିଲା 1836ରେ। 1806, 1807, 1809, 1836 ଏବଂ 1866, ଏଇ ଯେଉଁ ପାଞ୍ଚ ଛଅଟି ଦୁର୍ଭିକ୍ଷ 30 ବର୍ଷ ଭିତରେ, 50 ବର୍ଷ ଭିତରେ ଘଟିଗଲା, ସେଥିରେ ଓଡ଼ିଶା ତଳିତଳାନ୍ତ ହୋଇଗଲା। ଏବଂ ସେଇ ଦୁର୍ଭିକ୍ଷ ସମ୍ପର୍କରେ ପ୍ୟାରୀମୋହନ ଆଚାର୍ଯ୍ୟ କ'ଣ କହୁଛନ୍ତି ଶୁଣନ୍ତୁ। ତାହା ଆମେ ଜାଣିଲେ ଯାଇ, ତାହା ପଢ଼ିଲେ ଯାଇ, ତାହା ଶୁଣିଲେ ଯାଇ ଆମେ ଜାଣିପାରିବା ଯେ ଦୁର୍ଭିକ୍ଷ କେତେ କରାଳ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁର୍ଭିକ୍ଷକୁ ନେଇକରି କାହ୍ନୁଚରଣ ମହାନ୍ତି ତାଙ୍କର ହାଅର୍ଣ୍ଣ ଓ ଶାସ୍ତି ଉପନ୍ୟାସ ଲେଖିଛନ୍ତି। ବିଶେଷତଃ ହାଅର୍ଣ୍ଣ। ହାଅର୍ଣ୍ଣ ଉପନ୍ୟାସଟି ସମ୍ପୂର୍ଣ୍ଣ ଭାବରେ ତଥ୍ୟଭିତ୍ତିକ। ଯଦି ହାଅର୍ଣ୍ଣ ଉପନ୍ୟାସ ପଢ଼ିବେ, ଶାସ୍ତି ଉପନ୍ୟାସ ପଢ଼ିବେ, ତାହେଲେ 1866 ମସିହାର ଦୁର୍ଭିକ୍ଷର ଜୀବନ୍ତ ଚିତ୍ର ଆପଣମାନେ ସାହିତ୍ୟରେ ପାଇପାରିବେ। ଏବେ ଶୁଣନ୍ତୁ ପ୍ୟାରୀମୋହନ ଆଚାର୍ଯ୍ୟ ଦୁର୍ଭିକ୍ଷ ସମ୍ପର୍କରେ କ'ଣ କହୁଛନ୍ତି। ସେ ସମୟରେ ଯେଉଁ ଭୀଷଣ ଲୋମହର୍ଷଣକାରୀ ବ୍ୟାପାରମାନ ଏହି ଉତ୍କଳ ଦେଶରେ ଅଭିନୀତ ହୋଇଥିଲା, ତାହା ସ୍ମରଣ କଲେ ହୃଦୟ ସ୍ତବ୍ଧ ଓ ବିସ୍ମୟ ବିହ୍ୱଳ ହୋଇଯାଏ। କରାଳ ମୃତ୍ୟୁ ସମନ୍ୱିତ ଦୁର୍ଭିକ୍ଷ ଛବି ଚିତ୍ର କରିବା ମାନବ ଲେଖନୀରେ ଅସାଧ୍ୟ। ଯାହା ଘଟି ଯାଇଥିଲା ତାକୁ ଲେଖି ହେବ ନାହିଁ। ଗଛ ଡାଳରେ ପତ୍ର ନଥିଲା, ପତ୍ର ଖାଇ ବଞ୍ଚୁଥିଲେ, ଘାସ ଖାଇ ବଞ୍ଚୁଥିଲେ, ଘାସ ଓ ପତ୍ର ମଧ୍ୟ ନଥିଲା। ସେ ସମୟରେ ସହସ୍ର ସହସ୍ର କଙ୍କାଳ ପରିଣତ ନରନାରୀମାନଙ୍କର ଆର୍ତ୍ତ ହାହାକାରରେ ନଗରମାନ ପରିପୂର୍ଣ୍ଣ ହୋଇଥିଲା। ନଗର ଓ ଗ୍ରାମମାନଙ୍କର ସମୀପସ୍ଥ ଶ୍ମଶାନମାନ ଅସଂଖ୍ୟ ନରଦେହରେ ପରିପୂରିତ ହୋଇଥିଲା ଏବଂ ଶକୁନ ଶୃଗାଳମାନେ ନରମାଂସ ଭକ୍ଷଣ କରି ଅସ୍ୱାଭାବିକ ରୂପେ ପରିତୃପ୍ତ ହୋଇଥିଲେ। କ୍ଷୁଧାର ପ୍ରଚଣ୍ଡ ଶାସନର ନରନାରୀମାନେ ସ୍ୱାଭାବିକ ହୃଦୟବୃତ୍ତିମାନଙ୍କୁ ବିସର୍ଜନ କରିଥିଲେ। ଜନକ ଜନନୀ ଅସହାୟ ଶିଶୁ ସନ୍ତାପମାନଙ୍କୁ ହିଂସ୍ର ଅରଣ୍ୟ ଶ୍ୱାପଦମାନଙ୍କ ନିକଟରେ ନିକ୍ଷେପ କରିଥିଲେ। କେହି କେହି କ୍ଷୁଧା ଜର୍ଜରିତ ହୋଇ ରାକ୍ଷସବତ୍ ନିଜ ନିଜ ସନ୍ତାନମାନଙ୍କୁ ସୁଦ୍ଧା ଭକ୍ଷଣ କରିଥିଲେ। ସେ ସମୟରେ ନରହତ୍ୟା, ଆତ୍ମହତ୍ୟା, ଉନ୍ମାଦ ପ୍ରଭୃତି ସାମାଜିକ ଅନିଷ୍ଟଚୟ ଅତ୍ୟନ୍ତ ପ୍ରବଳ ହୋଇଥିଲା। ଏକ ଏକ ଦିନ ଟଙ୍କାକୁ ଏକ ସେର ଚାଉଳ ମିଳିବାର ଦୁର୍ଘଟ ହୋଇଥିଲା। ସୁବର୍ଣ୍ଣ, ରୌପ୍ୟ ପ୍ରଭୃତି ଅତ୍ୟଳ୍ପ ମୂଲ୍ୟରେ ବିକ୍ରିତ ହେଉଥିଲା। ଲୋକେ ଗେଣ୍ଡା, କାନସିରି, ସାରୁନାଡ଼, ବୃକ୍ଷପତ୍ର ପ୍ରଭୃତି ଖାଇ ଖାଇ ପ୍ରାଣ ବଞ୍ଚାଇଥିଲେ। ଏହି ଦୁର୍ଭିକ୍ଷରେ ଚତୁର୍ଥାଂଶ ଓଡ଼ିଶାବାସୀ ଅନାହାରରେ ପ୍ରାଣ ହରାଇଥିବାର ସରକାର ରିପୋର୍ଟ କରିଥିଲେ। ଏକ ଚତୁର୍ଥାଂଶ ଲୋକ ମୃତ୍ୟୁବରଣ କରିଥିଲେ। ଓଡ଼ିଶା କମିଶନର ରେଭେନ୍ସା ସାହେବ ଓ ଅନ୍ୟାନ୍ୟ ହାକିମମାନେ ଯଥା ସମୟରେ ଦୁର୍ଭିକ୍ଷ ନିବାରଣ ନିମନ୍ତେ କିଛି କରିନଥିଲେ। ଏ ଦୁର୍ଭିକ୍ଷ ଉପରେ ଏକ କମିଶନ ବସିଲା।
କମିଶନ ତଦନ୍ତ କରି ରିପୋର୍ଟ କଲେ ଯେ ସ୍ଥାନୀୟ ହାକିମମାନଙ୍କ ଅବହେଳାରୁ ଏ ଦୁର୍ଭିକ୍ଷ ଏପରି ଭୀଷଣ ଆକାର ଧାରଣ କଲା। ଏହାଛଡ଼ା ଦୁର୍ଭିକ୍ଷର ପ୍ରତିକାର ନିମନ୍ତେ କେନାଲ ଓ ରାସ୍ତା ଆଦି କରିବା ସକାଶେ ପ୍ରସ୍ତାବ କରିଥିଲେ। ସେହି କମିଶନଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାରେ କେନାଲ କରିବା ସ୍ଥିର ହେଲା ଏବଂ ଖାଦ୍ୟଦ୍ରବ୍ୟ ସୁବିଧାର ବହିବା ନିମନ୍ତେ ରାସ୍ତା ପ୍ରସ୍ତୁତ ହେବାର ବ୍ୟବସ୍ଥା ହେଲା। ଏହି ନଅଙ୍କ ଦୁର୍ଭିକ୍ଷ ସରକାର ଓଡ଼ିଶା ବାହାରୁ 1,75,000 ହନ୍ଦର ଚାଉଳ ଆଣି ଯୋଗାଇଥିଲେ। ସେତେବେଳେ ସରକାର ପକ୍ଷରୁ ଦୈନିକ ହାରାହାରି 52,686 ଜଣଙ୍କୁ ସାହାଯ୍ୟ ଦିଆଯାଉଥିଲା। ଏଥିମଧ୍ୟରୁ 15,155 ଜଣ ଲଘୁ କାମ କରି ମଜୁରୀ ପାଉଥିଲେ। ତେଣୁ ଏ ହେଇଥିଲା ସେ ସମୟର ଅବସ୍ଥା। ବ୍ରିଟିଶ ସରକାର କୌଣସି ପ୍ରକାରେ ସାହାଯ୍ୟ କରିନଥିଲେ 1866ର ନଅଙ୍କ ଦୁର୍ଭିକ୍ଷକୁ ସମ୍ମୁଖୀନ କରିବା ନିମିତ୍ତ, ଓଡ଼ିଶା ଲୋକଙ୍କୁ ସହାୟତା ପ୍ରଦାନ କରିବା ନିମିତ୍ତ। ତେଣୁ ଏଇ ଯେଉଁ ଦୁର୍ଭିକ୍ଷ, ଅନାଟନ, କର, ଏସବୁ ପ୍ରଜାମାନଙ୍କ ଭିତରେ ଗୋଟାଏ ଜାଗରଣ ସୃଷ୍ଟି କଲା ଇଂରେଜ ସରକାରଙ୍କ ବିରୁଦ୍ଧରେ। ବିଶେଷ କରି ପ୍ରଥମେ ଯେତେବେଳେ ନିଷ୍କର ଜମି ଭୋଗ କରୁଥିଲେ ଖୋର୍ଦ୍ଧାର ପାଇକମାନେ, ତାଙ୍କ ଉପରେ ଏଇ ଅବ୍ୟବସ୍ଥା ପରେ ଫେର କର ଭାର ଦିଆଗଲା, କର ଆଦାୟ କରାଗଲା। ସେତେବେଳେ ପ୍ରଥମେ ଖୋର୍ଦ୍ଧାରେ ଏହାର ପ୍ରତିରୋଧ ହେଇଥିଲା, ବିପ୍ଳବ ହେଇଥିଲା। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, 1817ରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନ ହେଇଥିଲା ଇଂରେଜ ସରକାରଙ୍କ ବିରୁଦ୍ଧରେ। ଏବଂ ଏହି ଆନ୍ଦୋଳନ ଦଶପଲ୍ଲା କନ୍ଧମାଳ ଆସନରୁ କନ୍ଧମାନେ ଆସିକି ଯୋଗ ଦେଇଥିଲେ। ପାଇକମାନେ, କନ୍ଧମାନେ, ସାଧାରଣ ଜନତା ସମସ୍ତେ ଯୋଗ ଦେଇଥିଲେ। ଏବଂ ଏଇଠି ଆପଣମାନେ ଜାଣି ରଖନ୍ତୁ, ରଣପୁର ଟ୍ରେଜରରୁ ଟଙ୍କା ଲୁଟ୍ କରାହେଇଥିଲା, ଥାନା ପୋଡ଼ି ଦିଆଯାଇଥିଲା। ଅଦ୍ଭୁତ ସଫଳତା ମିଳିଥିଲା। ବହୁ ଦିନ ଧରି ପାଇକ ବିଦ୍ରୋହ ଚାଲିଥିଲା ଏବଂ ଏହାକୁ ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ କୁହାଯାଇଥାଏ। ଓଡ଼ିଶାର ଐତିହାସିକମାନେ ଏହାକୁ କହନ୍ତି, ଏହା ହେଉଛି ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ। 1857ର ସିପାହୀ ବିପ୍ଳବକୁ ଭାରତ ସରକାର ମାନ୍ୟତା ପ୍ରଦାନ କରିଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ। କିନ୍ତୁ ତାର ବହୁ ପୂର୍ବରୁ 1817ରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଶସ୍ତ୍ର ବିଦ୍ରୋହ ହୋଇଥିଲା ଓଡ଼ିଶାର ଖୋର୍ଦ୍ଧାରେ ଏବଂ ଓଡ଼ିଶାର ଐତିହାସିକମାନେ ଏହାକୁ ପ୍ରଥମ ଭାରତ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରିଥାନ୍ତି ଏବଂ ଦାବି କରିଥାନ୍ତି। ଏହାପରେ ଏଇ ଯେଉଁ ବିଦ୍ରୋହ ହେଇଥିଲା, ଏ ବିଦ୍ରୋହ ସମଗ୍ର ଓଡ଼ିଶାକୁ ଆକ୍ରାନ୍ତ କରିଥିଲା ଏବଂ ଏଥିରେ ବିଭିନ୍ନ ଅଞ୍ଚଳର ରାଜାମାନଙ୍କର ମଧ୍ୟ ଅଂଶଗ୍ରହଣ କରିଥିଲେ। ତାପରେ ଏ ଚାଲିଥିବା ଏବଂ ଚାଲିବା ଭିତରେ ଭିତରେ 1835ରେ ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧ ସମ୍ପ୍ରଦାୟ ମାନେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ଏ ଆନ୍ଦୋଳନ ମଧ୍ୟ ବହୁ ଦିନ ଧରି ଚାଲିଥିଲା, ବହୁ ଦିନ ଧରି। ଏବଂ ଦୋରା ବିଷୋୟୀଙ୍କ ପରେ ଏହାର ନେତୃତ୍ୱ ନେଇଥିଲେ ଚକରା ବିଷୋୟୀ। ତେଣୁ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଏ ବିଷୋୟୀ ଆନ୍ଦୋଳନ ବିପ୍ଳବ ଚାଲିଥିଲା ଏବଂ ଏହାକୁ ଅନୁଗୁଳର ରାଜା ସୋମନାଥ ସିଂ ସମର୍ଥନ କରୁଥିଲେ। ତେଣୁ ଅନେକ ରାଜା ସମର୍ଥନ କରୁଥିଲେ। ଅନୁଗୁଳ ପର୍ଯ୍ୟନ୍ତ ଏ ବିପ୍ଳବ ଆସିଥିଲା ଏବଂ ଅନୁଗୁଳ ରାଜା ସୋମନାଥ ସିଂ ଏହି ବିପ୍ଳବକୁ ସମର୍ଥନ କରିଥିଲେ ଏବଂ ସେଥି ନିମିତ୍ତ ସୋମନାଥ ସିଂଙ୍କୁ 1848ରେ ବନ୍ଦୀ କରାଯାଇ ହଜାରିବାଗ ଜେଲକୁ ପଠାଯାଇଥିଲା। ତେଣୁ ସାଧାରଣ ଜନତା ଓ ଜନଜାତିର ଜନତା ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ଶୋଷଣ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଏବଂ କେବଳ ଚକରା ବିଷୋୟୀ ବା ଦୋରା ବିଷୋୟୀ ନୁହେଁ, ସେପଟେ ଆରମ୍ଭ କରିଥିଲେ କିଏ 1857ରେ? ବୀର ସୁରେନ୍ଦ୍ର ସାଏ। ସେଇ ଇଂରେଜମାନଙ୍କ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏ ଯୁଦ୍ଧ ଘୋଷଣା କରିଥିଲେ ଏବଂ ସେ ମଧ୍ୟ ବହୁ ଦିନ ଧରି ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ଚକରା ବିଷୋୟୀ ବୀର ସୁରେନ୍ଦ୍ର ସାଏଙ୍କ ସହିତ କେନ୍ଦୁଝରରେ ରତ୍ନା ନାୟକ ଏବଂ ଧରଣୀଧର ନାୟକ ଏ ଦୁଇ ଜଣ ମଧ୍ୟ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। 1868ରେ ଭୂୟାଁ ସର୍ଦ୍ଦାର ରତ୍ନା ନାୟକ ଏବଂ 1891ରେ ସେଇ ଭୂୟାଁ ସର୍ଦ୍ଦାର ଧରଣୀଧର ନାୟକ ଇଂରେଜ ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲେ, ବିଦ୍ରୋହ କରିଥିଲେ ଏବଂ ସେତିକି ଦମନ କରିବା ନିମିତ୍ତ ସମଗ୍ର ଭାରତବର୍ଷର ବ୍ରିଟିଶ ଶାସନର ଆବଶ୍ୟକତା ହେଇଥିଲା, ସହାୟତା ଲୋଡ଼ାଯାଇଥିଲା। ତେଣୁ ଏଇ ଯେଉଁ ବିଦ୍ରୋହ ଗୁଡ଼ିକ ହୋଇଥିଲା, ଏଇ ବିଦ୍ରୋହ ଗୁଡ଼ିକ ଥିଲା ଜାତୀୟତାର ମୂଳ ଭିତ୍ତି। ଓଡ଼ିଆ ଅସ୍ମିତାକୁ ପୁନର୍ଜାଗରିତ କରିବା ନିମିତ୍ତ ଓଡ଼ିଶାରେ ବିରାଟ ଜନ ଆନ୍ଦୋଳନ ଦେଖାଯାଇଥିଲା। ସମାନ୍ତରାଳ ଭାବରେ ସ୍ୱାଧୀନତା, ଭାରତରେ ସ୍ୱାଧୀନତା ସଂଗ୍ରାମର ଅବ୍ୟବହିତ ପୂର୍ବରୁ ସମାନ୍ତରାଳ ଭାବରେ ବ୍ରିଟିଶ ସରକାର ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁଦୃଢ଼ କରିଥିଲା। ଏବଂ ଏଇ ଜାତୀୟତା ବା ଆନ୍ଦୋଳନ ବା ଏଇ ବିଦ୍ରୋହ ଓଡ଼ିଆ ଅସ୍ମିତାକୁ ଜାଗରିତ କରି 1903 ମସିହାରେ ଏହା ଆଉ ଏକ ଅସ୍ମିତାର ପରିଚୟର ଆନ୍ଦୋଳନ ହେଲା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଏହା ସହାୟକ ହୋଇଥିଲା। ତେଣୁ ଏଇ ଯେଉଁ ବିପ୍ଳବ ଗୁଡ଼ିକ ହେଇଥିଲା, ଏ ବିପ୍ଳବ ଗୁଡ଼ିକ ସାମାଜିକ ଜନଜୀବନରେ ଅଦ୍ଭୁତ ରୂପେ ଏକତା ସୃଷ୍ଟି କରିଥିଲା। ଏହାପରେ ଆସିଲା ଆଧୁନିକ ଶିକ୍ଷାର ବିସ୍ତାର। ତେଣୁ 1822ରେ ଆମ ଶିକ୍ଷାର, ଇଂରେଜମାନଙ୍କର ଶିକ୍ଷାର ବିସ୍ତାର କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ 1822ରୁ 1823 ପର୍ଯ୍ୟନ୍ତ କଟକରେ 15ଟି ସ୍କୁଲ ପ୍ରତିଷ୍ଠା ପାଇଥିଲା 1822-23ରେ। ଏହା ସହିତ ପୁରୀ, ବାଲେଶ୍ୱର, ଅନୁଗୁଳ ଏବଂ ବ୍ରହ୍ମପୁରରେ ସ୍କୁଲ ପ୍ରତିଷ୍ଠା ହୋଇଥିଲା। 1869ରେ, ମନେ ରଖନ୍ତୁ, 1869ରେ କେବଳ ଝିଅମାନଙ୍କ ନିମିତ୍ତ ବାଲେଶ୍ୱରରେ ଏକ ସ୍କୁଲ ପ୍ରତିଷ୍ଠା ପାଇଥିଲା। ତାକୁ ଜନାନା ସ୍କୁଲ କୁହାଯାଉଥିଲା। ଝିଅମାନଙ୍କର ସ୍କୁଲ 1869 କେବଳ ଝିଅମାନଙ୍କୁ ଶିକ୍ଷା ପ୍ରଦାନ କରିବା ନିମିତ୍ତ ବାଲେଶ୍ୱରରେ ଏକ ସ୍କୁଲ ପ୍ରତିଷ୍ଠିତ ହେଇଥିଲା। ଏବଂ 1868ରେ, ମନେ ରଖନ୍ତୁ, 1868ରେ ରେଭେନ୍ସା କଲେଜ ପ୍ରତିଷ୍ଠା ପାଇଲା। 1868ରେ ଯଦିଓ ରେଭେନ୍ସା କଲେଜ ପ୍ରତିଷ୍ଠା ପାଇଲା, ସେଥିରେ ବିଏ ପର୍ଯ୍ୟନ୍ତ ଥିଲା ଏବଂ ଅଧିକ ପାଠ ପଢ଼ିବା ପାଇଁ ଆମର ଯୁବକମାନେ କଲିକତା ବିଶ୍ୱବିଦ୍ୟାଳୟକୁ ଯାଉଥିଲେ, କଲିକତାକୁ ଯାଉଥିଲେ ଏବଂ ସେଇଠି ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ତେଣୁ ବହୁ ବିଳମ୍ବରେ ଓଡ଼ିଶାରେ ସ୍ନାତକୋତ୍ତର ଶିକ୍ଷା ଆରମ୍ଭ ହେଇଥିଲା, ପିଜି କ୍ଲାସ୍ ଆରମ୍ଭ ହେଇଥିଲା ଏବଂ ଏଥି ନିମିତ୍ତ ଓଡ଼ିଆ ଯୁବକମାନଙ୍କୁ କଲିକତା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ହେଉଥିଲା। ତେଣୁ ଏଇ ଯେଉଁ ସ୍କୁଲ ଗୁଡ଼ିକ ପ୍ରତିଷ୍ଠା ପାଇଲା, ଏଇ ସ୍କୁଲମାନଙ୍କ ନିମିତ୍ତ ପାଠ୍ୟପୁସ୍ତକର ଆବଶ୍ୟକ ପଡ଼ିଲା। ଓଡ଼ିଶାରେ ଯେହେତୁ ଇଂରାଜୀ ଶିକ୍ଷିତ ଗୋଷ୍ଠୀ ନଥିଲେ, ପାଠ୍ୟପୁସ୍ତକ ରଚନା ସମ୍ଭବ ହେଇପାରିନଥିଲା। ସେଥିପାଇଁ କ'ଣ କରାଗଲା ନା, ବଙ୍ଗଳା ସାହିତ୍ୟରୁ ବଙ୍ଗଳା ଭାଷାର ପାଠ୍ୟପୁସ୍ତକ ଗୁଡ଼ିକୁ ଓଡ଼ିଆରେ ଅନୁବାଦ କରାଗଲା। ଏବଂ ଯେତେବେଳେ ଓଡ଼ିଆରେ ଅନୁବାଦ କରାଗଲା, ସେ ଓଡ଼ିଆ ଲୋକ ଅନୁବାଦ କଲେ ନାହିଁ, ବଙ୍ଗାଳୀ ଶିକ୍ଷକମାନେ ଅନୁବାଦ କଲେ। ଏବଂ ବଙ୍ଗାଳୀ ଶିକ୍ଷକମାନେ ଓଡ଼ିଆ କେତେ ଭାଷା ଶିଖିଥିଲେ, କେତେ ଭାଷା ଜାଣିଥିଲେ? ତେଣୁ ଭୁଲ ଭାବରେ ସେଇ ବଙ୍ଗଳା ଭାଷାରେ ଟିକିଏ ସାମାନ୍ୟ ପରିବର୍ତ୍ତନ କରି ତାକୁ ଓଡ଼ିଆ ଭାଷାରେ ଅନୁବାଦ କରାଗଲା ବୋଲି କୁହାଗଲା ଏବଂ ସେଇଠି ଦେଖେଇ ଦିଆଗଲା ଯେ ଓଡ଼ିଆ ଭାଷା ସହିତ ବଙ୍ଗଳା ଭାଷାର କୌଣସି ପାର୍ଥକ୍ୟ ନାହିଁ, ତେଣୁ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଏଇ ଭାବନାଟି ସେଇଠି ପ୍ରଥମେ ଜାଗରିତ ହେଲା। କେତେବେଳେ ନା, ଯେତେବେଳେ ପାଠ୍ୟପୁସ୍ତକ ଗୁଡ଼ିକୁ ଓଡ଼ିଆରେ ଅନୁବାଦ କରିବା ସହିତ ବଙ୍ଗଳା ଓଡ଼ିଆ ନାଁରେ ସେଇ ବଙ୍ଗଳା ଭାଷାରେ ପାଠ୍ୟପୁସ୍ତକ ଗୁଡ଼ିକ ପ୍ରଣୟନ ହେଲା ଏବଂ ସେଥି ନିମିତ୍ତ ସମଗ୍ର ଓଡ଼ିଶାରେ ବଙ୍ଗଳା ଭାଷା ପ୍ରଚଳନ ହେଉ ବୋଲି ସେଇ ବଙ୍ଗଭାଷୀ ଶିକ୍ଷକମାନେ ଚାହୁଁଥିଲେ।
ଏବଂ ସେଥି ନିମିତ୍ତ ଯେଉଁ ଆନ୍ଦୋଳନ ହୋଇଥିଲା, ସେଇ ଆନ୍ଦୋଳନ ହିଁ ହେଲା ଏହାର ଓଡ଼ିଆ ଭାଷା ବିଲୋପର ମୁଖ୍ୟ କାରଣ। ଏବଂ ସେତେବେଳେ ଥିଲେ କିଏ ନା ଇନ୍ସପେକ୍ଟର ଏ ହାରିସନ୍ ଗୋଟିଏ ମତ ପ୍ରଦାନ କରିଛନ୍ତି, ଆପଣମାନେ ତାହା ଜାଣିବା ଉଚିତ। ଏ ହାରିସନ୍ ଲେଖିଛନ୍ତି ଉମାଚରଣ ହାଲଦାରଙ୍କ ସମ୍ପର୍କରେ। ଉମାଚରଣ ହାଲଦାର ସ୍କୁଲ ଇନ୍ସପେକ୍ଟର ଥିଲେ, ସବ୍ ଇନ୍ସପେକ୍ଟର ଥିଲେ ଉମାଚରଣ ହାଲଦାର। ସେ କିପରି ଓଡ଼ିଆ ବିରୋଧୀ ଥିଲେ, କାହିଁକି ଓଡ଼ିଆ ବିରୋଧୀ ଥିଲେ, ସେ ସମ୍ପର୍କରେ ଇନ୍ସପେକ୍ଟର ଏନ୍.ଏସ୍. ହାରିସନ୍ ଲେଖିଛନ୍ତି। କଟକର ଡେପୁଟି ଇନ୍ସପେକ୍ଟର ବାବୁ ଉମାଚରଣ ହାଲଦାର, ଡେପୁଟି ଇନ୍ସପେକ୍ଟର ଶିକ୍ଷା ବିଭାଗର କଟକର ଡେପୁଟି ଇନ୍ସପେକ୍ଟର ବାବୁ ଉମାଚରଣ ହାଲଦାର ଏହି ବର୍ଷ 1864 ମସିହାରେ ଆରମ୍ଭରୁ ମେଦିନୀପୁରର ପ୍ରଥମ ଶ୍ରେଣୀର ଡେପୁଟି ଇନ୍ସପେକ୍ଟର ଥିଲେ। 1864 ସାଲ ଏପ୍ରିଲ ମାସରେ ଜିରଟରେ ତାଙ୍କର ଅସଦାଚରଣ ହେତୁ ସେ ପଦଚ୍ୟୁତ ହୋଇ କଟକକୁ ସ୍ଥାନାନ୍ତରିତ ହୋଇଥିଲେ। ପଦଚ୍ୟୁତ ହୋଇ ସେ କଟକକୁ ଆସିଥିଲେ। ସେ ଜଣେ ବିଦ୍ୱାନ ପୁରୁଷ ଓ ତାଙ୍କର ପୂର୍ବ ପ୍ରଥମ ଶ୍ରେଣୀ ଚାକିରି ବିଚାର କଲେ ସେ ତାଙ୍କ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ସୁଦକ୍ଷ। ଓଡ଼ିଶାକୁ ବଦଳି ହୋଇ ଆସିବା ବିଷୟ ତାଙ୍କର ପ୍ରୀତିକର ହୋଇନଥିଲା। ସେ ଓଡ଼ିଶାକୁ ଆସିବା ପାଇଁ ଚାହିଁନଥିଲେ। ତାଙ୍କର ବାର୍ଷିକ ରିପୋର୍ଟରେ ସେ ଓଡ଼ିଆମାନଙ୍କ ଚରିତ୍ର ଉପରେ କଠୋର ଆକ୍ରମଣ କରି ନିଜ ମନୋବୃତ୍ତିକୁ ସ୍ପଷ୍ଟ କରିଦେଇଛନ୍ତି। ଏ ଦେଶବାସୀଙ୍କୁ ନିଜ ନିଜର ଉନ୍ନତି କରିବାରେ ଉତ୍ସାହ ଓ ସାହାଯ୍ୟ ଦେବା ଯେଉଁ କର୍ମଚାରୀମାନଙ୍କ ଜୀବନର ପ୍ରଧାନ ଲକ୍ଷ୍ୟ, ସେମାନଙ୍କ ପକ୍ଷରେ ଏପରି କାର୍ଯ୍ୟ ଆଦୌ ଶୋଭନୀୟ ନୁହେଁ। ଏ ମନ୍ତବ୍ୟଟି ହେଉଛି ହାରିସନଙ୍କର। ଏ ଉମାଚରଣଙ୍କ ବିଷୟରେ ଏକଥା ସେ କହୁଛନ୍ତି। ମୋର ଅନୁଭୂତି କହେ, ଏମିତି କାର୍ଯ୍ୟକଳାପ ଅତୀବ ଦୂଷଣୀୟ। ଭାରତର ଅନ୍ୟାନ୍ୟ ପ୍ରଦେଶର ଲୋକଙ୍କ ପରି ଓଡ଼ିଆମାନେ ବଙ୍ଗାଳୀମାନଙ୍କ ଅପେକ୍ଷା ଶିକ୍ଷା ପ୍ରତି ଉତ୍ସାହ ଓ ମନୋବୃତ୍ତି ଅଭିବୃଦ୍ଧି କରିବାରେ ବୃହତ୍ ପଶ୍ଚାତରେ ଅଛନ୍ତି, ପଛରେ ରହିଛନ୍ତି। ଶିକ୍ଷା ଦିଗରେ ସେମାନଙ୍କ ସହିତ ସହଯୋଗ ଅତୀବ ନିରାଶଜନକ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ସେମାନଙ୍କ ଚରିତ୍ର ଦୋଷମୁକ୍ତ ଓ ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଦୃଷ୍ଟି ଆକର୍ଷଣ କରିବାରେ ସମର୍ଥ। ଏବଂ ସିଏ କ'ଣ ଲେଖିଥିଲେ ଆପଣଙ୍କର ହାଲଦାର, ଉମାଚରଣ ହାଲଦାର? ଏ ଦେଶରେ ଚାକିରି କରୁଥିବା ବଙ୍ଗାଳୀ ଶିକ୍ଷକ ଓ ଶିକ୍ଷିତ ଅମଲାମାନଙ୍କର ମନୋବୃତ୍ତି ହେଉଛି ଏ ଦେଶର ଲୋକଙ୍କ ଭାଷାକୁ ଅବହେଳା କରିବା ଓ ଏହାକୁ ଦୂରକୁ ଫିଙ୍ଗିଦେବା। ଏଇମାନଙ୍କ ଭିତରୁ କେହି କେହି ଓଡ଼ିଆମାନଙ୍କ ଚରିତ୍ର ଉପରେ ଭ୍ରାନ୍ତ ଧାରଣା ଯେ ପୋଷଣ କରୁଥିଲେ, ତାହା ଆଦୌ ଅସ୍ୱୀକାର କରାଯାଇ ନାଇପାରେ। ଉମାଚରଣ ହାଲଦାରଙ୍କ ଉପରେ ଇନ୍ସପେକ୍ଟର ଏନ୍.ଏସ୍. ହାରିସନ୍ ଲେଖିଛନ୍ତି। ତେଣୁ ଏ କଥା ସିଏ ମତ ଦେଇଥିଲେ। ଏବଂ ଆଉ ଗୋଟିଏ ବଡ଼ ଘଟଣା ଘଟିଥିଲା କ'ଣ ନା, 1800 ମସିହାରେ ନଭେମ୍ବର 24 ତାରିଖରେ କଲିକତା ଫୋର୍ଟ ୱିଲିୟମ କଲେଜ ସ୍ଥାପିତ ହୋଇଥିଲା ଏବଂ ଏଇ କଲେଜରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସରକାରରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ଭାଷା ଶିକ୍ଷା ନିମିତ୍ତ ପ୍ରଶିକ୍ଷଣ ଦିଆଯାଉଥିଲା। ଜଜ୍ ଓ ରେଜିଷ୍ଟ୍ରାରଙ୍କ ଅଫିସଙ୍କ ପାଇଁ ପାର୍ସୀ ଓ ହିନ୍ଦୁସ୍ତାନୀ ଭାଷା, ରେଭିନ୍ୟୁ କଲେକ୍ଟର, କମର୍ସିଆଲ ରେସିଡେଣ୍ଟ କିମ୍ବା ସଲ୍ଟ ଏଜେଣ୍ଟ ଅଫିସରମାନଙ୍କ ପାଇଁ ବଙ୍ଗଳା ଭାଷା ମନୋନୀତ ହୋଇଥିଲା। ଫୋର୍ଟ ୱିଲିୟମ କଲେଜ ମଧ୍ୟ ଦେଶୀ ଭାଷା ଅଧ୍ୟୟନ ଉପରେ ପ୍ରାଧାନ୍ୟ ଦେଇଥିଲା, ଯଥା ଆରବୀ, ପାର୍ସୀ, ସଂସ୍କୃତ, ହିନ୍ଦୁସ୍ତାନୀ, ବଙ୍ଗଳା, ତେଲୁଗୁ, ମରାଠା, ତାମିଲ ଓ କାନାଡ଼ି ଭାଷୀ। ଏହି କଲେଜ ପାଇଁ 1821 ସାଲ ଅକ୍ଟୋବର 31 ସୁଦ୍ଧା 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ବିପୁଳ ଅର୍ଥ ବ୍ୟୟରେ ଯେଉଁ କଲେଜ ପରିଚାଳିତ ହେଉଥିଲା, ସେଥିରେ ଓଡ଼ିଆ କିମ୍ବା ଆସାମୀ ଭାଷା ସ୍ଥାନ ପାଇନଥିଲା। ତେଣୁ ଭାରତବର୍ଷରେ ଯେଉଁ ବ୍ରିଟିଶ କର୍ମଚାରୀମାନେ ଭାଷା ଶିକ୍ଷା କରୁଥିଲେ, ସେମାନଙ୍କୁ ଆସାମୀ ଭାଷା ବା ଓଡ଼ିଆ ଭାଷା ଶିକ୍ଷା ଦେବାର କୌଣସି ବିଧାନ ନଥିଲା। ଯଦି ସେଇଠାରେ ଓଡ଼ିଆ ଭାଷା ଶିକ୍ଷାର ବିଧାନ ହେଇଥାନ୍ତା, ତାହେଲେ ଓଡ଼ିଆ ବ୍ୟାକରଣ, ଓଡ଼ିଆ ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ପୁସ୍ତକ ରଚନା କରାଯାଇଥାନ୍ତା ଏବଂ ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷା ଶିଖିଥାନ୍ତେ ଏବଂ ଓଡ଼ିଶାକୁ ଆସି ଓଡ଼ିଆ ଭାଷାର ବିକାଶ କରିଥାନ୍ତେ। ତେଣୁ ଏଇ ଯେଉଁ 1800 ମସିହାରେ ଫୋର୍ଟ ୱିଲିୟମ କଲେଜରେ ପ୍ରଶିକ୍ଷଣ ନିମିତ୍ତ ଯେଉଁ ଓଡ଼ିଆ ଭାଷାର ବ୍ୟବହାର କରାଯାଇନଥିଲା, ତାହା ଅନ୍ୟତମ କାରଣ ଥିଲା ଓଡ଼ିଆ ଭାଷାର ସଂକୋଚନ ପ୍ରକ୍ରିୟା ନିମିତ୍ତ। ଏବଂ ଏହାପରେ ଆରମ୍ଭ ହୋଇଥିଲା ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତେଣୁ ସେ 1870ରେ ଏହିପରି ଏକ ଉଦ୍ୟମ ଆରମ୍ଭ ହେଲା। ପ୍ରଥମେ ତ ଏହାକୁ ଆରମ୍ଭ କରିଥିଲେ ରଙ୍ଗଲାଲ, ତାପରେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ସେ ଗୋଟେ ଛୋଟ ପୁସ୍ତିକା ଲେଖିଥିଲେ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ। ତେଣୁ ଏହା ସମଗ୍ର ଓଡ଼ିଶାରେ ଏକ ଜାଗରଣ ସୃଷ୍ଟି କରିଥିଲା, ଏକ ପ୍ରତିକ୍ରିୟା ସୃଷ୍ଟି କରିଥିଲା ଏବଂ ସେହି ପ୍ରତିକ୍ରିୟା ଅନୁସାରେ ଓଡ଼ିଶାରେ ଛାପାକଳ ପ୍ରତିଷ୍ଠା ହେଲା, ଓଡ଼ିଶାରେ ପାଠ୍ୟପୁସ୍ତକ ରଚନା ହେଲା ଏବଂ ଓଡ଼ିଶାରେ ବିଭିନ୍ନ ପତ୍ରିକା ପ୍ରକାଶ ପାଇଲା ଏବଂ ଓଡ଼ିଶାରେ ଏକ ଭାଷା ସଚେତନତା ଦେଖାହେଲା। ଏବଂ ସେଇଠି ପ୍ରଥମେ ଆମର ପ୍ରାଚୀନ ପୋଥିପତ୍ର ସମ୍ପର୍କରେ ଆଲୋଚନା ଆରମ୍ଭ କରାଗଲା। କାରଣ ସେ ବି କହିଦିଆହେଇଥିଲା ଯେ ଓଡ଼ିଆରେ କୌଣସି ସାହିତ୍ୟ ନାହିଁ, ଓଡ଼ିଆ ଭାଷାରେ କୌଣସି ସାହିତ୍ୟ ନାହିଁ ବୋଲି ସେମାନେ କହୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାକରଣ, ଆମସଟନ ବ୍ୟାକରଣ ଲେଖିଲେ, ବିମ୍ ସାହେବ ବିଭିନ୍ନ ଆଲୋଚନା କଲେ। ତେଣୁ ଏହାଦ୍ୱାରା ଓଡ଼ିଆ ଭାଷାର ପ୍ରାଚୀନତା, ଐତିହ୍ୟତା ପ୍ରକାଶ ପାଇଲା ଏବଂ ସେତେବେଳେ ଏଇ ଜାତୀୟତା ହିଁ ଓଡ଼ିଆ ଅସ୍ମିତାକୁ ନିର୍ମାଣ କଲା। ଏବଂ ବିଶେଷ କରି ଗୋପୀନାଥ ନନ୍ଦଙ୍କର ଭାଷାତତ୍ତ୍ୱ ପୁସ୍ତକ, ଗୋପୀନାଥ ନନ୍ଦଙ୍କର ଭାଷାତତ୍ତ୍ୱ ପୁସ୍ତକ ଓଡ଼ିଆ ଭାଷାର ଅସ୍ମିତାକୁ ପ୍ରକାଶ କରିବାରେ, ଓଡ଼ିଆ ଭାଷାର ବ୍ୟାକରଣକୁ ସ୍ଥାପନା କରିବାରେ, ଓଡ଼ିଆ ଭାଷା ଯେ କେତେ ସମୃଦ୍ଧ ତାହା ପ୍ରତିଷ୍ଠା ପ୍ରଦାନ କରିବାରେ ଗୋପୀନାଥ ନନ୍ଦଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହିପରି ଭାବରେ ଓଡ଼ିଆ ଭାଷା ସାହିତ୍ୟ ଆଲୋଚନା ହେଲା, ପାଠ୍ୟପୁସ୍ତକ ପ୍ରଣୟନ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ନବ ଯୁବକ ଗୋଷ୍ଠୀ ଆସିଲେ। 1920 ବେଳକୁ, ଉଣେଇଶ, ଠିକ୍ 19 ବେଳକୁ ଗୋପବନ୍ଧୁ ଓକିଲାତି ଛାଡ଼ିଦେଲେ, ଦେଶ ସେବାକୁ ଚାଲି ଆସିଲେ ଏବଂ ତାଙ୍କର ଅନୁରୋଧ କ୍ରମେ ସେତେବେଳେ ଗୋଟାଏ ନୂତନ ଯୁବଗୋଷ୍ଠୀ ତିଆରି ହେଲା ଏବଂ 1909ରେ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଲା। 1903ରେ ଉତ୍କଳ ସମ୍ମିଳନୀ ଏବଂ 1909ରେ ବନ ବିଦ୍ୟାଳୟ। ଏ ଦୁଇଟି ଅନୁଷ୍ଠାନ ଓଡ଼ିଆ ଅସ୍ମିତାକୁ ଜାଗରିତ କରିବାରେ, ଓଡ଼ିଆର ଅତୀତକୁ ରୋମନ୍ଥନ କରିବାରେ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ଯାହା 1936ରେ ସାକାର ହୋଇଥିଲା, ସ୍ୱପ୍ନ ସାକାର ହୋଇଥିଲା। ତେଣୁ ଏହିପରି ଭାବରେ ଊନବିଂଶ ଶତାବ୍ଦୀରେ ଗୋଟେ ପଟେ ଅନ୍ୟାୟ, ଅତ୍ୟାଚାର, ଅନଟନ, ସାମାଜିକ ବିପର୍ଯ୍ୟସ୍ତ ଅବସ୍ଥା ଏବଂ ତାର ଅନ୍ୟ ପାର୍ଶ୍ୱରେ ଶିକ୍ଷିତ ଓଡ଼ିଆ ଯୁବକମାନେ ଏକତ୍ରିତ ହୋଇ, ସଂଗଠିତ ହୋଇ ଓଡ଼ିଶାର ଅସ୍ମିତାକୁ, ଜାତୀୟତାକୁ ଜାଗରଣ କରିଛନ୍ତି। ଆଉ ଗୋଟିଏ ପଟେ ବୀରମାନେ ଇଂରେଜ ସରକାର ବିରୁଦ୍ଧାଚରଣ କରି ନିଜର ସ୍ୱାତନ୍ତ୍ର୍ୟକୁ ପ୍ରତିଷ୍ଠା କରିବା ନିମିତ୍ତ ସଚେଷ୍ଟ ହୋଇଛନ୍ତି। ତେଣୁ ଗୋଟେ ପଟେ ଶିକ୍ଷିତ ଗୋଷ୍ଠୀ, ଅନ୍ୟପଟେ ବୀର ଗୋଷ୍ଠୀ, ଏ ଦୁଇ ଗୋଷ୍ଠୀଙ୍କ ସମ୍ମେଳନରେ ଓଡ଼ିଆ ତାର ପୂର୍ବ ଗୌରବ, ପୂର୍ବ ଐତିହ୍ୟ, ପୂର୍ବ ସମ୍ମାନ ଫେରି ପାଇଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଏହିପରି ଭାବରେ ବହୁ କଷ୍ଟଲବ୍ଧ ଆମର ସ୍ୱତନ୍ତ୍ର ପ୍ରଦେଶ ପାଇବା ବହୁ କଷ୍ଟଲବ୍ଧ। ତେଣୁ ସେହି ମହାନ ଦେଶପ୍ରେମୀ ଜନନାୟକମାନଙ୍କୁ ଆମେ ସ୍ମରଣ କରିବା, ତାଙ୍କୁ କୃତଜ୍ଞତା ଅର୍ପଣ କରିବା ଏବଂ ଆମେ ସମସ୍ତେ ଜଣେ ଜଣେ ଓଡ଼ିଆ ଜାତିର ସେବକ ଭାବରେ ଓଡ଼ିଆ ଜାତିର, ଓଡ଼ିଶାର ସେବା କରିବା। ବିଦ୍ୟାର୍ଥୀ ବନ୍ଧୁଗଣ, ଯଦିଓ ଏହା ଆବେଗାତ୍ମକ, ତଥାପି ଓଡ଼ିଆ ଜାତୀୟତା କଥା କହିଲେ ଆବେଗର ଆବିର୍ଭାବ ସ୍ୱତଃ ହୋଇଥାଏ। ତେଣୁ ଏହିପରି ଭାବରେ ଊନବିଂଶ ଶତାବ୍ଦୀକୁ ଓଡ଼ିଆ ଜାତି ଅତିକ୍ରମ କରି, ଦୁର୍ଦିନକୁ ଅତିକ୍ରମ କରି ବିଂଶ ଶତାବ୍ଦୀରେ ସଂଗଠିତ ହୋଇ ଏକ ନୂତନ ଉତ୍କଳ ପ୍ରଦେଶ ଗଠନ କରିବାରେ ସଫଳ ହୋଇଥିଲା। ଏବଂ ସବୁଠୁ ବଡ଼ କଥା, ଏହା ଏକମାତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନ ହୋଇଛି। ଭାରତର ଇତିହାସରେ ଓଡ଼ିଶା ଏକମାତ୍ର ଓଡ଼ିଆ ଭାଷାକୁ ନେଇ ଏକ ପ୍ରଦେଶ ଗଠନ ହୋଇଛି। ଏ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ। ଆପଣମାନଙ୍କୁ କେମିତି ଏ ଆଲୋଚନାଟି ଲାଗିଲା, ଆଉ କ'ଣ ଆବଶ୍ୟକ ରହିବ, ଦୟାକରି କମେଣ୍ଟ ବକ୍ସରେ ଲେଖିବେ ଏବଂ କମେଣ୍ଟ ବକ୍ସର ମତାମତକୁ ମୁଁ ଅପେକ୍ଷା ରଖୁଛି। ନମସ୍କାର ଓ ଧନ୍ୟବାଦ।